ମହିଳା ଅଭିନନ୍ଦନ ବିଲକୁ ନେଇ ଭାରତୀୟ ଝାଲମୁଢ଼ି ପାର୍ଟି ଭାରତକୁ ଦେଲେ ଦୋହଲେଇ। ରାଜ୍ୟସଭା, ଲୋକସଭା, ବିଧାନସଭାରେ ନେଇ ମହିଳାମାନଙ୍କ ପାଇଁ ସତେ ପଡ଼ିଛନ୍ତି ଯା ଆଣ୍ଠେଇ, ସତେ ପଡ଼ିଛନ୍ତି ଯା ଆଣ୍ଠେଇ। ଦେଖ ଏବେ ପଶ୍ଚିମ ବଙ୍ଗରେ ଯିଏ ଯାଇ, ଆରେ ଗୋଟେ ମହିଳା ପଛରେ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ, ତା ସାଙ୍ଗରେ ପୁଣି ଯେତେ ସବୁ ମନ୍ତ୍ରୀମାନଙ୍କୁ ଯା ନେଇ, ତତ୍ସଙ୍ଗରେ ସେଠି ଯାଇଛନ୍ତି ଚାଣକ୍ୟ ବି 15 ଦିନ ଯାହା ରହି। ତତ୍ସଙ୍ଗେ ସେଠି ବିଶ୍ୱଗୁରୁ ଲମ୍ବା ଭାଷଣ ଦିଅନ୍ତି ଯେ ରହି ଏହି ମହିଳାମାନଙ୍କ ପାଇଁ। ଆରେ ଗୋଟାଏ ନାରୀକୁ ଚକ୍ରବ୍ୟୁହରେ ଫସାଇ, ଗୋଟାଏ ନାରୀକୁ ଚକ୍ରବ୍ୟୁହରେ ଫସାଇ ତାକୁ ଭାବିଛନ୍ତି ଯାହା ହରେଇବା ପାଇଁ। ଆରେ ସେଠାରେ ତ ଦେଖ ଧର୍ମ ଧର୍ମ କହି ଯେମିତି ହିନ୍ଦୁ ମୁସଲିମ ଭିତରେ ଆମକୁ ଲଢ଼େଇ, କିନ୍ତୁ ସେମାନେ ଜମା ଜାଣନ୍ତି ଯେ ନାହିଁ। ଆରେ ଦିଦିଙ୍କର ସେହି ଟିଏମସିର ଅର୍ଥ ପୁରା ତାଙ୍କକୁ ଯାହା ଜଣା ନାହିଁ। ଆରେ ଟି ମାନେ ଟେମ୍ପଲ, ଆଉ ଏମ ମାନେ ମସଜିଦ, ସି ମାନେ ଚର୍ଚ୍ଚ। ଆମେ ସବୁ ଭାରତୀୟ ଯେତେ ସବୁ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀ ହୋଇ, ଆରେ ୱେଷ୍ଟ ବେଙ୍ଗାଲରେ ସେମାନେ ଦେବେ ଦିଦିକୁ ଜିତେଇ, ସେମାନେ ଦେବେ ଦିଦିକୁ ଜିତେଇ। ଆରେ ସବୁ ବଙ୍ଗାଳୀ କଥା ହେଉଛନ୍ତି ଆମର ଏଠି ତ ଶାନ୍ତିପ୍ରିୟ ବଙ୍ଗଳାରେ। ଆରେ ତୁମର ସେଇ ଝାଲମୁଢ଼ି ଶାସନ ଜମା ଚଳିବ ତ ନାହିଁ, ଯଦି ଚଳିବ ଆମେ ବେଣ୍ଡ ଦବୁରେ ବଜେଇ। ଚିନ୍ତା ତା ଚିତାକ ଚିତାକ ଚିନ୍ତା ତା ତା ଚିନ୍ତା ତା ଚିତାକ ଚିତାକ ଚିନ୍ତା ତା ତା ଚିନ୍ତା ତା ଚିତାକ ଚିତାକ ଚିନ୍ତା ତା ତା। ଝାଲମୁଢ଼ି ଦଳର ଦବୁ ଆମେ ବେଣ୍ଡ ବଜେଇ, ଝାଲମୁଢ଼ି ଦଳର ଦବୁ ଆମେ ବେଣ୍ଡ ବଜେଇ। ସତେ ଯେମିତି ଅଭିମନ୍ୟୁକୁ ଚକ୍ରବ୍ୟୁହ ଘେରି ଯାଇ, ସେଇ ପରକାରେ ସବୁ ଯାଇଛନ୍ତି ଦିଦିକୁ ଏବେ ଘେରି ରହି। ଦିଦିକୁ ହରେଇବା ପାଇଁ ଏକଜିଟି ପୋଲ କେତେ ଲମ୍ବା ଭାଷଣ ଦେଉଅଛି ରହି, କିନ୍ତୁ ସେଇ ଏକଜିଟି ପୋଲ ଯିବ ଭୁଲ ହୋଇ। ଦିଦି ଏଠି ପୁଣି ଆସିବ ତାର କାନିକୁ ହଲେଇ, ଦିଦି ଏଠି ପୁଣି ଆସିବ ତାର କାନିକୁ ହଲେଇ, କହିବ ହେ ଶସ୍ତାରେ ଆଉ କୋଉଠି ଝାଲମୁଢ଼ି ମିଳିଲା ଯେ ନାଇଁ, ଆମ ୱେଷ୍ଟ ବେଙ୍ଗାଲରେ କିଣି ଖାଇଲ 10 ଟଙ୍କା ଦେଇ, ଭାରତର ସବୁ ତୁମେ ବିକି ଦେଇ କେବଳ କିଣିଲ ଯାହା 10 ଟଙ୍କା ଦେଇ, ଝାଲମୁଢ଼ି ତୁମେ ବାଣ୍ଟୁଅଛ ନେଇ, ସେ କି ପ୍ରସାଦ ରୂପେ ବାଣ୍ଟୁଛ ଅଳପ ବହୁତ ନ କହିବା ପାଇଁ, ଅଳପ ବହୁତ ନ କହିବା ପାଇଁ। ସେଇ ପରକାରେ ବଙ୍ଗାଳୀ ଏବେ ବସିଛନ୍ତି ଚାହିଁ। ସେମାନେ ଜମାରୁ ବଙ୍ଗଳାରେ ଝାଲମୁଢ଼ି ଭାରତୀୟ ପାର୍ଟିକୁ କେବେ ହେଲେ ପସନ୍ଦ କରନ୍ତି ନାହିଁ। ସେମାନେ ତାଙ୍କର ପୁଣି ଦେବେ ଆଉ ଥରେ ବେଣ୍ଡ ବଜେଇ। ଚିନ୍ତା ତା ଚିତାକ ଚିତାକ ଚିନ୍ତା ତା ତା ଚିନ୍ତା ତା ଚିତାକ ଚିତାକ ଚିନ୍ତା ତା ତା। ଜୟ ଜଗନ୍ନାଥ।